ପୂର୍ବ ଅଧ୍ୟାୟରେ ଆମେ ଅନୁପ୍ରାସ ଅଳଙ୍କାର ବିଷୟରେ ଜାଣିଥିଲେ। ଯମକ ଅଳଙ୍କାର ବିଷୟରେ ଆଜି ଜାଣିବା। ଅନୁପ୍ରାସ ଓ ଯମକ ମଧ୍ୟରେ ପ୍ରଭେଦ ହେଉଛି, ଅନୁପ୍ରାସରେ ବର୍ଣ୍ଣର ଆବୃତ୍ତି ହୁଏ, ହେଲେ ଆବୃତ୍ତି ସ୍ଥାନରେ ନିର୍ଦ୍ଦିଷ୍ଟ ନିୟମ ନଥାଏ। କିନ୍ତୁ ଯମକରେ ବର୍ଣ୍ଣ ଆବୃତ୍ତି କାଳରେ ଆବୃତ୍ତି ସ୍ଥାନରେ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ। ଅନୁପ୍ରାସ ଅଳଙ୍କାର ପରି ଯମକ ଅଳଙ୍କାର ଅନେକ ପ୍ରକାର, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ ବା ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ ବା ମହାଯମକ। ପ୍ରଥମେ ଜାଣିବା ଆଦ୍ୟ ଯମକ କ'ଣ। ପଦର ଆଦ୍ୟରେ ଯମକ ରହିଲେ ଆଦ୍ୟ ଯମକ ହୋଇଥାଏ। ଉଦାହରଣ: ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଠାରେ ପ୍ରଥମ ଧାଡ଼ିର ଆଦ୍ୟରେ ବର ଜୀବ ରସ, ଏହାର ଅର୍ଥ ହେଉଛି ଗୋରସ, ଏବଂ ଦ୍ୱିତୀୟ ଧାଡ଼ିର ଆଦ୍ୟରେ ବରଜି ବରସେ, ଏହାର ଅର୍ଥ ହେଉଛି ଏକ ବର୍ଷ ବର୍ଜନ କରି। ତେଣୁ ପ୍ରଥମ ଓ ଦ୍ୱିତୀୟ ଧାଡ଼ିରେ ଏକ ପ୍ରକାର ଶବ୍ଦର ଆବୃତ୍ତି ହୋଇଥିବାରୁ ଏଠାରେ ଆଦ୍ୟ ଯମକ ହୋଇଛି। ମଧ୍ୟ ଯମକ। ପଦର ମଧ୍ୟରେ ଯମକ ରହିଲେ ମଧ୍ୟ ଯମକ ଅଳଙ୍କାର ହୋଇଥାଏ। ଉଦାହରଣ: ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠାରେ ପ୍ରଥମ ଚରଣ ମଧ୍ୟରେ ଥିବା ନଳିନୀ ହେଉଛି ସ୍ତ୍ରୀର ସମ୍ବୋଧନ, ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମଲତା। ଦ୍ୱିତୀୟ ଚରଣରେ ଥିବା ଭ୍ରମନ୍ତି ଭ୍ରମରେ, ଭ୍ରମରେ ଅର୍ଥ ଭ୍ରମରମାନେ, ଅନ୍ୟ ଏକ ଭ୍ରମରର ଅର୍ଥ ହେଉଛି ବିହ୍ୱଳ ହୋଇ ଏବଂ ଶେଷ ଭ୍ରମରର ଅର୍ଥ ହେଉଛି ଭଉଁରୀମାନଙ୍କ ଦ୍ୱାରା। ତେଣୁ ପ୍ରଥମ ଓ ଦ୍ୱିତୀୟ ଚରଣ ମଧ୍ୟରେ ରହି ଏସବୁ ଆବୃତ୍ତି ହୋଇଥିବାରୁ ଏଠାରେ ମଧ୍ୟ ଯମକ ଅଳଙ୍କାର ହୋଇଛି। ଅନ୍ତ୍ୟଯମକ ବା ପ୍ରାନ୍ତ ଯମକ। ପଦର ଶେଷରେ ଯମକ ରହିଲେ ଅନ୍ତ୍ୟଯମକ ଅଳଙ୍କାର ହୁଏ। ସ୍ଥାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଏଥିରେ ଶେଷରେ ଯମକ ଦୁଇଟା ରହିଛି, ପୟରେ ପୟରେ। ଏଠାରେ ପ୍ରଥମ ଭାଗରେ ଥିବା ପୟର ଶବ୍ଦର ଅର୍ଥ ହେଉଛି ଜଳରେ ଏବଂ ଦ୍ୱିତୀୟ ଭାଗରେ ଥିବା ପୟର ଶବ୍ଦର ଅର୍ଥ ହେଉଛି ପାଦ ଦ୍ୱାରା। ଏସବୁ ପ୍ରାନ୍ତରେ ବା ଶେଷରେ ବ୍ୟବହାର ହୋଇଥିବାରୁ ଏହାକୁ ଅନ୍ତ୍ୟଯମକ ବା ପ୍ରାନ୍ତଯମକ କୁହାଯାଏ। ମାଳଯମକ। ପଦ ମଧ୍ୟରେ ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ ସମୂହ ଦୁଇରୁ ଅଧିକ ଥର ବ୍ୟବହୃତ ହେଲେ ମାଳଯମକ ହୁଏ। ଉଦାହରଣ: ବହଇ ନିର୍ଝର ଝର ଝର ବିଶେଷ ତରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ ଯେ। ଏଠାରେ ଝର ଏବଂ ରଙ୍ଗ ଶବ୍ଦଗୁଡ଼ିକ ବାରମ୍ବାର ଭିନ୍ନ ଅର୍ଥରେ ପ୍ରୟୋଗ ହୋଇ ମାଳଯମକ ହୋଇଛି। ସର୍ବଯମକ ବା ମହାଯମକ। ପଦର ସର୍ବତ୍ର ଯମକ ରହିଲେ ସର୍ବଯମକ ବା ମହାଯମକ ଅଳଙ୍କାର ହୁଏ। ଉଦାହରଣ: ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଏଠାରେ ପ୍ରଥମ ପାଦରେ ଅହିର ଅର୍ଥ ହେଲା ସାପ, ମକର ଅର୍ଥ ମଗର ମାଛ, ତାପର ଅର୍ଥ କଷ୍ଟ ଏବଂ ସାରସ ଚକ୍ର ଅର୍ଥ ପଦ୍ମ ସମୂହ। ଅର୍ଥାତ୍ ଏ ପୁଷ୍କରିଣୀଟି ସାପ ଓ ମଗର ମାଛମାନଙ୍କର କଷ୍ଟ ନାଶ କରୁଛି ଏବଂ ପଦ୍ମ ଦ୍ୱାରା ଶୋଭା ପାଉଛି। ଅନ୍ୟ ଅର୍ଥରେ ଅହି ମକରର ଅର୍ଥ ହେଲା ସୂର୍ଯ୍ୟ, ତାପର ଅର୍ଥ ଉତ୍ତାପ, ସାରସ ଚକ୍ରର ଅର୍ଥ ହେଲା ହଂସ ମଣ୍ଡଳୀ। ଏହାର ଅର୍ଥ ପୁଷ୍କରିଣୀ ସୂର୍ଯ୍ୟତାପକୁ ନାଶ କରୁଛି ଏବଂ ହଂସମଣ୍ଡଳୀ ଦ୍ୱାରା ଶୋଭିତ ହୋଇଛି। ଏଠାରେ ଦୁଇଟି ପାଦରେ ରୂପଗତ ସମାନତା ଥିଲେ ବି ଅର୍ଥରେ ଭିନ୍ନତା ରହିଛି ଏବଂ ପ୍ରାରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ସମରୂପ ବିଶିଷ୍ଟ ଶବ୍ଦଗୁଡ଼ିକ ବ୍ୟାପକ ଭାବେ ଥିବାରୁ ସର୍ବ ଅଳଙ୍କାର ହୋଇଛି। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଶ୍ଲେଷ ଅଳଙ୍କାର କ'ଣ ଜାଣିବା। ରହୁଛି, ଧନ୍ୟବାଦ।